ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ଫେସବୁକକୁ 520 କୋଟି ଟଙ୍କାର ଜୋରିମାନା। ନିକଟରେ ଫେସବୁକ୍ ଜିଆଇଏଫ୍ ପ୍ଲାଟଫର୍ମକୁ କିଣି ଦେଇଥିବା ସୂଚନା ମିଳିଛି। ଜିଆଇଏଫ୍କୁ କିଣିବା ସମୟରେ ନିର୍ଦ୍ଦେଶାବଳୀର ଉଲ୍ଲଂଘନ କରିଥିବା କାରଣରୁ ବ୍ରିଟେନ ଫେସବୁକ୍ ଉପରେ 520 କୋଟି ଟଙ୍କାର ଜୋରିମାନା କରିଥିବା ସୂଚନା ମିଳିଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଥିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଡାକିଲା ବୈଠକ। ତେଲ କମ୍ପାନୀ ସିଇଓ ମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥିବା ସୂଚନା ମିଳିଛି। ଆଫଗାନିସ୍ତାନ ଭଲିବଲ ଖେଳାଳିଙ୍କ ମୁଣ୍ଡ କଟିଲା। ଆଫଗାନିସ୍ତାନରେ ତାଲିବାନ ସରକାର ଆଫଗାନିସ୍ତାନର ଭଲିବଲ ଖେଳାଳିମାନଙ୍କ ମୁଣ୍ଡ କାଟି ଦେଇଥିବା ସୂଚନା ମିଳିଛି। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ପାଇଁ ଭେଦଭାବ ଆରମ୍ଭ। ପେଟ୍ରୋଲ ଏବଂ ଡିଜେଲ କିଣାକୁ ନେଇ ଧନୀ ଓ ଗରିବଙ୍କ ମଧ୍ୟରେ ଭେଦଭାବ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ସେଥିପାଇଁ ଇମ୍ରାନ ସରକାର ଯୋଜନା ପ୍ରସ୍ତୁତ କରିଥିବା ସୂଚନାରୁ ପ୍ରକାଶ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜେମ୍ସପାଟିନସନ। ମଣିଷ ଦେହରେ ଘୁଷୁରୀ କିଡନୀ। ବିରଳ ଅସ୍ତ୍ରୋପଚାର ଏବଂ ପ୍ରତିରୋପଣରେ ମଣିଷ ଶରୀରରେ ଘୁଷୁରୀ କିଡନୀ ଲଗାଇ ଆମେରିକାର NYU ଲଙ୍ଗୋର ହେଲ୍ଥ ସର୍ଜିକାଲ ଟିମ୍ ବୈଜ୍ଞାନିକମାନେ ସଫଳ ହୋଇଥିବା ସୂଚନା ମିଳିଛି। ଏଲ୍ଏସିରେ ଯୁଦ୍ଧ ସ୍ଥିତି। ଏଲ୍ଏସିରେ ଚୀନର 100 ରକେଟ ଲଞ୍ଚର ପରେ ଭାରତ ପକ୍ଷରୁ ମୁତୟନ ହେଲା ବୋଫର୍ସ। କୌଣସି ମୁହୂର୍ତ୍ତରେ ଉଭୟ ସେନା ମୁହାଁମୁହିଁ ହୋଇପାରନ୍ତି ବୋଲି ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 524, ଆଉ ମୃତ୍ୟୁ 2। ପୂର୍ବତନ ଉପବାଚସ୍ପତିଙ୍କ ପରଲୋକ। ରାଜ୍ୟ ବିଧାନସଭାରେ ଦୁଇ ଦୁଇ ଥର ଉପବାଚସ୍ପତି ହୋଇଥିବା ପ୍ରହ୍ଲାଦ ଦୋରା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାଜ୍ୟର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ସଙ୍କୁଚିତ କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଥିବାବେଳେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଏବଂ ଗୋବିନ୍ଦ ସାହୁଙ୍କ ଉକ୍ତ ସ୍କୁଲ ନେତା ମନ୍ତ୍ରୀମାନଙ୍କ ରଙ୍ଗଶାଳା କୁହାଯାଉଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରଚ୍ଛନ୍ନ ହାତ ଥାଇ ଏବେ ପୋଲିସ ଓ ସରକାର ତାଙ୍କୁ ନିର୍ଦ୍ଦୋଷ କରିବା ପାଇଁ ମନ୍ତ୍ରୀ ପଦରୁ ହଟାଉନାହାନ୍ତି କିମ୍ବା ପୋଲିସ ତଦନ୍ତ ସେହି ଦିଗ ଆଡ଼କୁ ଯାଉନାହିଁ। ବରଂ ମନ୍ତ୍ରୀଙ୍କ ବିରୁଦ୍ଧରେ ଉଠୁଥିବା ଅନେକ କଥା ଓ ପ୍ରମାଣକୁ ନଷ୍ଟ କରିବା ଦିଗରେ ପୋଲିସ ଯଥେଷ୍ଟ ଚତୁର ଏବଂ କୁଶଳୀ ଭଳି କାର୍ଯ୍ୟ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ନିଜ ଅଞ୍ଚଳରେ ଥିବା ଅଫିସରମାନଙ୍କୁ ନଭେମ୍ବର 15 ତାରିଖ ସୁଦ୍ଧା ବଦଳି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେଲା କାର୍ତ୍ତିକ ମାସ। ବର୍ଷକ 12 ମାସ ମଧ୍ୟରେ ଏହି ମାସଟିକୁ ଧାର୍ମିକ ମାସ ଭାବେ ହିନ୍ଦୁ ଧର୍ମାବଲମ୍ବୀମାନେ ମାନି ଆସୁଥିବା ଇତିହାସ କହୁଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।